ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନି ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉ ନା। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ସକାଳୁ ସକାଳୁ ଆମର ଲେଡ଼ିଜ୍ ମାନେ ତ ରନ୍ଧା ଘରେ ହେଇଯାଏସନ୍ ଫିଟ୍। ବାସି କାମ ସବୁ ସରିଲେ, ଗଧା ପଧା ସରିଗଲେ ସିଧା ରନ୍ଧା ଘରେ ବାହାରି ପଡ଼୍ସୁଁ, ଆମର୍ ଡେଲି ଯେନ୍ଟା କାମ ଅଛି, ଏ କି ନି କହ? ଆଉ ଆମର୍ ଘରେ ଆଜି ବସିଛି ଇଟଲି ଛାଞ୍ଚ ବେଲେ ଇଟଲି ବନଉଛେ ନାସ୍ତାରେ। ହେଲାନ କେତେ ଦିନ ଏଇଟା ଇଟଲି ନାଇଁ ବନଉଥି, ଖାଲି କେନ୍ ଚକୁଳି, କେନ୍ ଭୁଜା ମିକ୍ସଚର୍, କେନ୍ ଭୁଜା ଗାଣ୍ଠିଆ ଏନ୍ତା କରୁଥିଲେ ଏମାନେ। ତ ହେଥିଲାଗି ବୋଲିକିରି ଦିନେ ବେଲେ ଛନାପନା ବି ହେଇଥିବା। ଆପଣମାନଙ୍କର ସାଙ୍ଗେ ତ ମୁଇଁ କେନ୍ସିଟା ସେୟାର ନାଇଁ କଲେ ରହି ନାଇପାରେ, କର୍ସି। ତ ଆଜି ଭାବିଲି କି ଇଟଲି ଟିକେ କର୍ସି କହିକିରି। ଆଉ ଇଟଲି ହେଲାନ କେନ୍ ଟିକେ ଚେକ୍ କରୁଛେଁ, ବେଶ ରେଡ଼ି ହେଇଗଲାନ। ବାକି ଇଟଲି ଲାଗି ମୁଇଁ ଆଜ୍ ଚଟନି ନା ବନେ। ଆଉ ଇଟଲି ଲାଗି ଅଛି ବୁଟ ତରକାରୀ, କାଲି ରାତି କରିଥିଲି। ତ ବୁଟ ତରକାରୀ ଖାଇଦେବ କାଇଁ କହିଲି ଯେ ହଁ କହିଲେ। ତ ବୁଟ ତରକାରୀରେ ଇଟଲି ଆଜି ଦେମି। ଗୁଟେ ଗନା କରିଦେସି, ବାବୁ ଫେର୍ ଉଠବା ବେଲେ ଫେର୍ ତାର୍ ଲାଗି ଫେର୍ ଗରମା ଗରମ ଖାଇମି ବଲବା ବେଲେ କରିଦେମି। ସେ ତ କାଲି ନାଇଁ କହନ, କାଲି ଦିନ ଦେଖି ଉପାସ କରିଛି। କେଁ ଉପାସ କି ଦହିବରା ଉପାସ। ଆଉ ରାତିରେ ଖାଇଲା ଇପି, ସନ୍ଧ୍ୟାରେ କାଣା ଦୋସା ଫୋସା କାଣା ଖାଇଦେଲା। ଏନ୍ତା କରିକିରି ଦିନ ଦେଖି ପଖାଳ ମୁଠେ ନାଇଁ ଖାଇଲେ ହେଲେ ଭଲ୍ ଲାଗ୍ବା କହ ତ? ଇ ଖରା ମାସେ ତ ନାଇଁ କହନ। ମୁଇଁ ତ ଯେ ଆଉ ଟିକେ ଅଧିକା କାଣା କହେମି, ଆଉ ପଖାଳ ଟିକେ ଖାଇଦେଇ ମରୁଛେ। ଆଉ ପଖାଳଟା କାଣା କି ଟିକେ ଆମଚୁର୍ ଚୁର୍ ନାଇଁ ଲାଗ୍ବା ବେଲେ ଭଲ୍ ନାଇଁ ଲାଗେ କି ନି? ତ ସେ ଟିକେ ଖଟାଳିଆ ଖଟାଳିଆ ଲାଗୁଥିଲା। ନୁନ୍ ମିର୍ଚା ମେଥିକେ ଯେନ୍ ଖାଇ ଦଉଛେ, ମତେ ଏସିଡ଼୍ ହେଇଯାଉଛେ। ମୁଇଁ କାଣା କର୍ସି ଆଜି ତାଙ୍କୁ କହୁଥିଲି, ବୋଇଲେ ପଖାଳ ଖାଇଲେ ମତେ ଭଲ୍ ଲାଗୁଛେ, ବାକି ପଖାଳ ଖାଇଲେ ଏସିଡ଼୍ ହେଇଯାଉଛେ। କାଣା କର୍ସି କେଜାଣିଛି। ଖାଇମି ବେଲେ ଗରମ ପଖାଳ ଟିକେ ଖାଇମି, ଗରମ ପଖାଳ ଭଲ୍ ନାଇଁ ଲାଗେ। କାଣା କର୍ସି କେଜାଣିଛି। ମତେ ଏଇଟା 2-3 ଦିନ ହେଲାନ ଏସିଡ଼୍ ଟିକେ ବାହାରିଛେ ଫେର୍। କେତେ ଦିନ ହେଇଗଲାନ ମତେ ଏସିଡ଼୍ର ପ୍ରୋବ୍ଲେମ୍ ନାଇଁ ଥାଇ। ଆଜି ବି ବହୁତ କାମ ଅଛି ଫ୍ରେଣ୍ଡସ୍। 2-3 ଦିନ ହେଲାନ ମୁଇଁ ମାର୍କେଟିଂ ବି ନାଇଁ ଯିବାର୍। ମୋର କୋବି ବାଇଗଣ କାଣା କାଣା କିଛି ନାଇଁନ। କଞ୍ଚା ମିର୍ଚା ନାଇଁ ଯେ ଶୁଖା ମିର୍ଚା ଆଣିକରି ଦେଇଛେ। ଦୁଇ ବାପ ପୁଅ ବସିକରି କଥାବାର୍ତ୍ତା ହଉଛନ୍। ଏ ଭିତରେ ମୋର୍ ନାସ୍ତାଟା ହେଇଗଲାନ ରେଡ଼ି। ବୁଟ ଟିକେ ଯାଉଁ ଗରମ କରିଦେମା, ମୋ ନାସ୍ତା ଦେଇଦେମା। ଝାଡ଼ୁଛେ ବସିକରି ମୋର୍ ଇଟଲି। ଆରେ ମାଗୋ, ଗରମା ଗରମ ଇଟଲି ରେଡ଼ି ହେଇଗଲା। ଚାଲ ଝରଝରି ମାନଙ୍କୁ ଦେଇଦେମା, ତାରପରେ ଫେର ଅଲଗା କାମ। ଦେଖୁନ୍, ବୁଟକେ ବସେଇଦେଲି, ଟିକେ ପାଣି ଦେଇଦେଲି, ମେସିଙ୍ଗା ପତ୍ର ଟିକେ ଆଉ କସ୍ତୁରୀ ମେଥି ଟିକେ ଦେଇଦେଲି। ଆଉ ଗୋଟେ କାମ କରୁ, ତା ଟେଷ୍ଟ ବଢ଼େଇଦେବା। ସାମ୍ବର ମସଲା ଟିକେ ଥିଲା ତ ସାମ୍ବର ମସଲା ଟିକେ ପକେଇ ଦଉଁ। ସାମ୍ବରରେ ଖାଇଲା ଲେଖା ଲାଗ୍ବା ଟିକେ। ଦେଖୁନ୍, ବାପ ପୁଅର ଖାନା ଚାଲିছে, ଇଟଲି ଆଉ ବୁଟ ସାମ୍ବର। ସେମାନେ ତାଙ୍କର ଖାନା ପିନା କରୁଛନ୍ ବା ମୁଇଁ ଟିକେ ମୋର୍ ବାରିଆଡ଼େ ବୁଲି ବୁଲି ଆଏସି। ଅବଶ୍ୟ ମୁଇଁ କାଁ କର୍ସି, ସକାଳୁ ଉଠୁନ୍ ସାର୍ ଗଛେ ପତ୍ରେ ପାଏନ୍ ପୁନା ଟିକେ ଦେଇଦେସି। ଯେତେବେଲେ ଫୁଲ୍ ଫୁଲା ତୁଲସି କହ ତ, ଫୁଲ୍ ଫୁଲା ତୁଲି ସାର୍ସି, ଗଛ ଗୁଛା ପାଏନ୍ ପୁନା ଦେଇଦେସି, ତାର୍ପରେ ଯାଇକି ଗାଧେଇ ଯାଏସି। ଚାଲ, ମୋର୍ ଗଛ୍ ପତର୍ କେନ୍ତା ହେଇଛି। ଗଛ୍ ପତର୍ ସେ ଟିକେ ସକାଳୁ ସକାଳୁ କଥା ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ। ଦେଖୁନ୍, ଢେର୍ ସାରା ଫୁଲ୍ ଫୁଟୁଛେ ପିଙ୍କ କଲର୍ର, ଆଉ ସିଆଡ଼େ ସେ ମନ୍ଦାର ବି ବଢ଼ିଆ ଫୁଟୁଛେ। ଇଆଡ଼େ ଅପରାଜିତା, ସବୁ ଭେରାଇଟିର ଟିକେ ଟିକେ ଫୁଟୁଛେ ବୋଲେ ନିକେ ମୋର୍ ବାରିଆଡ଼ଟା ମସ୍ତ ଲାଗୁଛେ। ଆଉ ସେ ସାଙ୍ଗେ ଫୁଲ୍ ନାଇଁ ଫୁଟବାର୍ ତାଲି, ବାକି ଗଞ୍ଜା ଗଛ ମାନେ ପାଏନ୍ ଟିକେ ଟିକେ ଦଉଛେଁ ବୋଲିକିରି ଦେଖୁନ୍ ତ କେତେ ସୁନ୍ଦର ହେଇଛେ। ଘାସ ଗୋଟେ ଦିଶି ପଡ଼ଲା ତ ଘିଚି ଦଉଁ। ଏଟାକେ ଟିକେ ଖାଲି ସଫା କରିଦେମା ବେଲେ ଏଇଟା ବଣ୍ଢେଇ ଆନୁଛେଁ, ଫେର୍ ବି ନା ଏତ୍କି ଏଇଟା ରଫା ଟିକେ ମାରିଦେମି। ଆଉ ଗୋଟେ ଜିନିଷ ଦେଖୁନ୍ ତ, ଗୋଟେ କାଟିଦେବେ ବେଲେ ଡାହି ଫେର୍ ତିନିଟା ପିକ ବାହାରିଥିସିନ। ତ ୟେଲୋ କଲର୍ର ଯେନ୍ ରୋଜ୍ ଦେଖୁନ୍, ଏଇଟା ମୁଇଁ କାଟି ଦେଇଥିଲି, ତ ଏଇଟା ଫେର୍ ଦେଖୁନ୍ ସବୁ ନୂଆ ନୂଆ ବ୍ରାଞ୍ଚେସ୍ ମାନେ ହେଇକିନା ତାର୍ କଲି ମାନେ ହେଇଛେ, ମାନେ କଢ଼ ମାନେ ହେଇଛେ। 1, 2, 3, 4ଟା ହେଇଯାଇଛେ। ଆଉ ଗୋଟେ କଥା ସୋର୍ କରୁନ୍, କିଛି ଦିନ ଆଗରୁ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଇନୁ ଯେନ୍ ଡାହିଟେ, ଆଉ ଆପଣମାନେ ସମସ୍ତେ କାଟିଦେଇ କହିଲେ, ମୁଇଁ ତ କାଟି ଦେଇଥିଲି, କିନ୍ତୁ ଫେର୍ ବି ମୁଇଁ କହୁଛେ, ମୁଇଁ ଯେତ୍କି ଜାନିଛେଁ, ଇନୁ ହେଲେ ଜଙ୍ଗଲି କହେସନ୍, ଆଉ ଇନୁ ଯେନ୍ଟା ଗ୍ରାଫ୍ଟିଂ କରାହେଇଥିସି ହେନୁ ବାହାରବା ବେଲେ ହେଟାକେ ନାଇଁ କାଟବେ। ଆଉ ଫେର୍ ବି କିନି ମୁଇଁ ଇଥର ଟିକେ ଡାଉଟ୍ ରହିଲି। ଗଲା ଥର ତ ହେନୁ ହେଇଥିଲା ଯେ ମୁଇଁ ଘିଚିଦେଲି, ଆଉ ଇଥର ଭାବଲି କି ରହ ଟିକେ ହେଇସାରୁ, ହେଲା ତ ହେଲା, ନାଇଁ ହେଲେ କାଟିଦେମି। ତ ଯାହା ବି ହଉ, ସେଇଟା ଦେଖୁନ୍ ହେଇଛେ। ଆଉ ଏଇଟା ନା ବଢ଼ି ବଢ଼ି କଢ଼ଟେ ହେଲାନ ଦେଖୁନ୍। ତ ଏଇଟା ହେଇସାରିଲେ ଫେର୍ କାଟିଦେମା। ଆଉ ଏଇଟା ମାନେ ବି ବହୁତେ କଢ଼ ହେଇଛେ, ତିନି ଚାରିଟା ହେଇଛେ ଏଥିରେ। ବାକି ଯେହେତୁ ଖରା ମାସ, ଫେର୍ ବି ମୁଇଁ ଦୁଇ ବେଲିଆ ପାଏନ୍ ଦଉଛେ। ସାରୁ ପତର ଦେଖୁନ୍ ତ, ଏଇଟା ବଡ଼ ସାରୁ। ତ ସାରୁ ପତର ବି କେତେ ସୁନ୍ଦର ଦିଶୁଛେ, ମାନେ ସୋ ଗଛ ଲେଖେନ୍। ତ ଶାଗ ହିସାବରେ ବି ମୋତେ କାଟବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ଇଟା ସେ ଛୋଟ ଛୋଟ ସାରୁ। ଏଇଟା କହୁଥିଲି ଟିକେ ଏଇଟା ସଫା କରିଦେମା ଖାଲି। ତ ଯେନ୍ ଯେନ୍ ଗଛ ବଞ୍ଚିଲା, ବଞ୍ଚି କରି କଢ଼ ମାନେ ଗୋଟେ ଗୋଟେ ଦେଇ ବସିଲାନ। ଏଇଟା ଗୋଟେ ମନ୍ଦାର ଖାଲି ବଞ୍ଚିଲା, ବାକି ସବୁ ଗଲା। ଏଇଟା କେନ୍ତା କେନ୍ତା ଫୁଟବା, କାଣା ଫୁଟବା, ମୁଇଁ ତ କିଛି ନାଇଁ ଜାଣବାର୍। ବାକି କଢ଼ ଗୋଟେ ଗୋଟେ ହେଇ ହେଇ ବସୁଛି କହ ତ। ଆଉ ହେଇ ହେଇ କରି ନାରଙ୍ଗୀ କଲର୍ ହଉ କି ୟେଲୋ କଲର୍ ହଉ, କେନ୍ତା ଲାଗ୍ସି ଖାଲି କୁହନ୍ ତ। ଦେଖ କେନ୍ତା ସୁନ୍ଦର ଦିଶୁଛି। ଭେରାଇଟି ଅଫ୍ ଫୁଲ, ସବୁ କଲର୍ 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 ହେଇଛେ ନା, ମସ୍ତ ଲାଗୁଛି। ନାସ୍ତା ଫାସ୍ତା ଯେନ୍ତା ସରିଗଲା, ଆମେ ପଲେଇ ଆସିଲୁ ଟିକେ। ଏଇଟା ଆମର ଭିମ୍ସ ହସ୍ପିଟାଲ ଅଛି ଗାନ୍ଧୀନଗର ପଡ଼ାଠାନେ। ଆଉ ଆମର ଭୁତେରବାଲର ମା ପଡ଼ିଛନ୍, ତାଙ୍କର ଦେହ ଟିକେ ଭଲ୍ ନାଇଁନ। ତ ଏଇଟା ଇନୁ ଏକା ରଖା ହେଇଛେ ହସ୍ପିଟାଲରେ। ତ ତାଙ୍କର ସାଙ୍ଗେ ଟିକେ ଆମେ ପଳେଇ ଆସିଲୁ। ଅଧଘଣ୍ଟା ଘଣ୍ଟେ ରହିଲୁ, ଆଉ ତାରପରେ ଫେର୍ ଯିମା, କାଣା ମାର୍କେଟିଂ ଟିକେ କର୍ମା। ଦି ପାହ ମାନେ ଏନ୍ତା ହଉଛି ଯେ ନାଇଁ କହନ। ବାପା ଦି ଭଲ୍ ନାଇଁ ଥାଇ ଯେ ତାଙ୍କୁ ନେଇଥିଲେ ବରଗଡ଼ ବିକାଶରେ, ଯେନ୍ ଦିନ ଆଡ଼ମିଟ୍ କରିଥିଲେ, ଭୁଲ କହିଲି, ଯେନ୍ ଦିନ ଆଣିଲେ ଘରକେ ସେଦିନ ମାର ହାଲତ ଖରାପ। କାଣା କର୍ମା କହ, ଏନ୍ତା ଚାଲିଛେ। ହସ୍ପିଟାଲ କେସ୍ ମାନେ ଶୁନିଦେଲେ ନା ଏନ୍ତା ଲାଗୁଛେ, କାଣା କହେମି ଆଉ। ଏଇଟା ଅଛେ ହସ୍ପିଟାଲଟା।
5 15।
ବେଲବୁଡ଼ିଆ ଟିକେ ବାହାରିଛୁ ଏଇଟା ହୋତାଙ୍କର ସାଙ୍ଗେ, ଆଉ ସେ ଯାଇଛନ୍। ଦେଖୁନ୍ ତ କେନ୍ ଏରିଆରେ ଅଛେ, ଆମ ଟିଟଲାଗଡ଼ ରୋଡ଼ରେ ଅଛେ ଯେନ୍ ଆମର ପେଟ୍ରୋଲ ଟାଙ୍କିଟା। ତ ସେ ପେଟ୍ରୋଲ ଭରୁଛନ୍ ଆଉ ମୁଇଁ ଇଆଡ଼େ ପଲେଇ ଆଇଲି। ଗରମ ଯେ ଗରମ ନାଇଁ କହନୁ, ଯେତେ ଗରମ ହଉଛି ଯେ। ଆଜି ବେଶୀ ଭିଡ଼ ନାଇଁନ, ସେ ବି ପଳେଇ ଆସିଲେ ନା। ଯେଉଁ ଟିକେ କିନ୍ଦ୍ରି କୁନ୍ଦ୍ରା ଦେମା ଆଉ ତାରପରେ ଘରକେ ଯିମା। ଆମ୍ବ ଦେଖ କେତେ ବଜେଇ ଦେଲେନ ଯେ 100-150 ଟଙ୍କା ବଲବି ନା। ବହୁତ ସତେ ଏନ୍ତାକି ପୁରା ଲେଦି ପାଚଲା ନା ବଲବ ଦେଖିଲା ବେଲେ ଯେ ପୁରା ବହୁତ ଡେରି ହେସି।
ବହୁତ ଡେରି, ଆଉ ଯେନ୍ ଟାଇମ୍ରେ ହେବା ପୁଣି ନୂଆ ଥିବା।
ହଁ। ହଁ ପରେ।
ଇହାଦେ ହୁଏନି।
ବାକି ହେବା ନ ସାଇଜର ଯେ। ଦୁର୍ଗା ମାଙ୍କର ଶ୍ରୀମା
ପାତଲଘଣ୍ଟା, ଭେଣ୍ଡି।
ଦିନା କେତେ ହେଲାନ ଏଇଟା ଖାଲି ହସ୍ପିଟାଲ କେନ୍ ମରା ଗଜା ଦେହ ପାହା ଏନ୍ତା ଘଟଣା ମାନେ ଶୁନି ଶୁନି ନାଇଁ କେଁ ସତେ କହୁଛେ, ମୋର୍ ମୁଡ୍ ତ ଖରାପ ହେଇଗଲାନ। ଇ ଲୋକର୍ ଦିହି ପାହେଟା ମାନେ ଶୁନି ଶୁନି ଦେଖି ଦେଖି ନା ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ମାର୍ ଅବସ୍ଥା ତ କଣ୍ଡିସନ୍ ଯେନ୍ତା ଥିଲା ଯେ କାଣା କହେବ, ଅକ୍ସିଜେନ୍ ଲାଗିଛେ। ହେନୁ ଆଉ ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗ୍ସି କି ହେନ୍ତାଟା ମାନେ କହ। ମାନେ ଦେଖିଲେ ତ ପହେଲା ଇଲୁକୁ କେନ୍ତା ଲାଗିଯାଉଥାଏ। ତ ECG କରାହଉଥିଲା, ଆଉ ECG ସରିଲା, ମୁଇଁ ତାପରେ ଆସିଲି। ନିମୋନିଆ ହେଇଯାଇଛି, ତ ତାଙ୍କୁ ଅକ୍ସିଜେନ୍ ଲାଗିছে, ସେ ପୁରା ଧଇଁ ସଇଁ ହଉଥିଲେ।
ଆଉ ମୁଇଁ ଏଟା ଭିଡ଼ିଓ ନାଇଁ ବନାଲି ନ କହ ତ, ପଲେଇ ଆଇଲି। ବୁଆନି କହନ, ଯେତେ ସାଫ ସୁତର ଯେତେ ମାନେ ଫେସିଲିଟି ଥିଲେ ବି ହସ୍ପିଟାଲ ହସ୍ପିଟାଲ ଯେନ୍ତା ବି ଥାଉ। ତାରପରେ ଏଟା ହେଇକରି ଆସିଲି ଖରା ଖରାରେ ମାର୍କେଟିଂ ଟିକେ ବେଲେ ମୋର୍ ଟମାଟୋ ଫମାଟୋ କିଛି ଏନ୍ତାର କିଛି ନାଇଁ ବେଲେ ନିକେ ମୁଇଁ ହାଟ ବାଟ କଲି ବେଲେ କାଣା ଆଣିଲି କହିଦଉଛେଁ। ଭେଣ୍ଡି ଆଣିଲି, ଟମାଟୋ ଆଣିଲି, ଶାଗ ଆଣିଲି, ମାଖନ୍ଟେ ଆଣିଲି, କଞ୍ଚା ମିର୍ଚା ବାଟୁ ରଖିଲି, ଆଉ କାଣା ଆଣିଲି ଗା? ହଁ, ଫୁଲକୋବି ଆଣିଲି। ସବୁ ଜିନିଷ ଧରି ଆଣିଲି। ତ ରନ୍ଧାବଢ଼ା ଚାଲିছে ଏଇଟା। ବାପା ଗାଧେଇକରି ପଲେଇ ଆସିଲେ ବେଲେ ତାଙ୍କର୍ ଲାଗି ବସେଇ ଦେଇଛେଁ ଚା ଟିକେ, ଫିଲହାଲ ଭାତ ଟିକେ ବସେଇ ଦେଇଛେଁ। କାନ୍ଦୁଲ ଡାଲି ବୋଲି ସକାଲୁ ବାପା କହିସାରିଥିଲେ ନ, କାନ୍ଦୁଲ ଡାଲି ଆଜି କରିବୁ ବୋଲି। ତ କାନ୍ଦୁଲ ଡାଲି ବସେଇଛେଁ ବେଲେ ଉତରେଇକି ଚାହା କରିଛେଁ, ଏଟାକେ ଉତରେଇ ଦେଇଛେଁ କହ ତ। ଆଉ ଭେଣ୍ଡି ଟିକେ କର୍ମି, ଟମାଟୋ ଟିକେ ଦେଇକିନା, କର୍ଲା ଟିକେ ତାଙ୍କର୍ ଲାଗି ଭାଜିଦେମି। ଆଉ ଆଣିଛେଁ ରାଶିକଡ଼ା ଶାଗ, ତ ରାଶିକଡ଼ା ଶାଗ କର୍ମା। ଶାଗ ଖଡ଼ି ଦେଲି, ଲେସୁନ ମିର୍ଚା କରି ସୋରିଷ କରି ଫୁଟେଇ ଦେଲି। ଆଉ ଇଆଡ଼େ ହେଇଯାଇଛି ମୋର୍ ଆଜି କାଁ ଡାଲି କରିଛେଁ କହିମି, କାନ୍ଦୁଲ ଡାଲି କହିଥିଲି କାଞ୍ଜିକା ମୋର୍ ପାସରି ଯାଇଛେଁ। ବାପା ସକାଳୁ ସକାଳୁ କହିଥିଲେ ନ, ଆଜି କରବୁ କାନ୍ଦୁଲ ଡାଲି। ଆଉ ଏଇଟା କର୍ଲା ଟିକେ କର୍ମି ବୋଲିକିରି କାଟି ଦେଇଛେଁ ଛେଁ ଛେଁ, ଏକଦମ୍ ସାମାନ୍ୟ ଟିକେ ଚିପ୍ସ ପାଉଡ଼ର ଦେଇଛେଁ, କାହିଁକିନା ଚିପ୍ସ ପାଉଡ଼ର ନା ରାଗ କରୁଛି ପୁରା ଗୁଟେ ଗୁଟେ। ତେଲ ଗରମ ହେଇଗଲାନ ଆଉ ଇଆଡ଼େ ଅଲରେଡ଼ି ହେଇଗଲାନ ମୋର୍ ଭେଣ୍ଡି ଖଟା। ଦେଖୁନ୍, ତେଲ ଫୁଲ୍ ବି ଜହ ୟୁଜ୍ ନାଇଁ କରବାର୍, ଗୁଟେ ହେଲେ ଟିକେ ସନ୍ତଲା ସୁନ୍ତଲି ଲେଖାନ୍ କରିଦେଇଥିଲେ ନିକେଁ ଏମାନଙ୍କୁ ଠିକ୍ ଭାବସି। କର୍ଲା ଟିକେ ହେଇଗଲେ ଏମାନଙ୍କୁ ଖାଇବାର୍କେ ଦେଇଦେମା। ରେଡ଼ି ହେଇଗଲା ଦେଖୁନ୍ କର୍ଲା ଚିପ୍ସ, ଇଆଡ଼େ ଲିଆ ବଡ଼ି, ଶାଗ ଆଉ ଭେଣ୍ଡି ଖଟା, ତାର୍ ସାଙ୍ଗେ ଆମର୍ କାନ୍ଦୁଲ ଡାଲି। ତ ଲଞ୍ଚ ତ ରେଡ଼ି ହେଇଗଲାନ, 1 ଆଉ ଅଛି 5 ମିନିଟ୍, 1 ବାଜି ଯାଉ, ଖାଇବାର୍ ପିଇବାର୍କେ ବାଢ଼ିଦେମା। ଖାଇବାର୍ କେଟା ଦେଇଦେଲି ନ ବାପାଙ୍କୁ ଆଉ ଏତାଙ୍କୁ। ଆମର ତ ଆଗରୁ ଦେଖେଇଛେ କର୍ଲା ଭଜା, ଇଆଡ଼େ ବଡ଼ି, ବଡ଼ି ସାଙ୍ଗେ ଟିକେ ଶାଗ, ରାଜକଡ଼ା ଶାଗ, ଭେଣ୍ଡି ଖଟା, ତାର୍ ସାଙ୍ଗେ କାନ୍ଦୁଲ ଡାଲି।
ଶାଗ ଟିକେ
ହେଇଗଲାନ 9:15 ଆଉ ମୁଇଁ ଫେର୍ ଫିର୍ ହେଇଗଲି ରନ୍ଧା ଘରେ। ଆଉ ଏଇଟା ବନଉଛେଁ ଚକୁଳି। ଟିକେ ବୁଲି ବୁଲା କରି ଆସିଲୁ, ଜଷ୍ଟ ଏଇଟା ବସିଥିଲୁ। ଆଉ ନେଇକେ ଆମର ଚନ୍ଦ୍ରମା ଟିକେ ପଲେଇ ଆସିଲେ, ତ ଦୁଇ ନନ୍ଦ ଭାଉଜ କଥାବାର୍ତ୍ତା ହେଇ ବସିଲୁ। ଜଷ୍ଟ ସେ ଗଲେ ଏଇଟା। ଆଉ ବାପାଙ୍କର ଲାଗି ମୁଇଁ ନେଇକେ ଆରମ୍ଭ କରିଦେଲି ଚକୁଳି ବନାବାଟା। ବାପାଙ୍କୁ ଦେଇଥିଲି ସନ୍ଧ୍ୟାରେ କାଣା ତରକାରୀ, ଆଲୁ ତରକାରୀ ଆଉ ଭୁଜା ତରକାରୀ ବାପା ଖାଇଥିଲେ। ଇଏ ଖାଇଲେ ସେ ଗୋଟେ ବାବୁ କେନା ଯାଇছে ନେଇ ଆସିଥିଲି। ଦୁଇ ନନ୍ଦ ଭାଉଜ ବସିଲୁ, ବୁଲି ବୁଲାକି ଟିକେ ଖାଲି ଘରେ ପଲେଇ ଆସିଲୁ ଯେ କିଛି ନାଇଁ କି ନାଇଁ ବୋଲୁଥିଲି। ମୁଇଁ ଆଜି ବେଗ ବୁଗା କିଛି ନାଇଁ ନି। ଦେଖିଲା ବେଲେ ଯେ କାଣା ଆଣିଲି ଗା, କଞ୍ଚା ମିର୍ଚା ଟିକେ ଆଣିଲି, ଲେମ୍ବୁ ଟିକେ ଆଣିଲି, ବାଇଗଣ ଆଣିଲି, କାକୁଡ଼ି ଆଣିଲି, ଆଉ କାଣା ଗୋଟେ ଆଣିଲି, ହଁ କାକୁଡ଼ି, ବାଇଗଣ, ହଁ ହେତ୍କି ତ ଆଣିଲି ବାଗିର୍ ଲାଗୁଛି। ଆଉ କାଣା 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 ଧରି ଆଣିଲି ଏନ୍ତିକରି। ତାରପରେ ଟିକେ ଆସିଛେ, ଚନ୍ଦ୍ରମା ଆସିଲେ, ଚନ୍ଦ୍ରମା ସାଙ୍ଗେ ଟିକେ ବସିକରି ଗପସପ କଲୁ, ଚା ଚୁଇ ଟିକେ ହେଲା। ନନ୍ଦ ଭାଉଜ ବହୁତ ଦିନ ନାଇଁ ବସିଥି, କହିଛନ୍ କାଲି ଆସିମି ଫେର୍ ବୁଲି ବୁଲା ବୋଲି। ସୋରୁମ୍ ତାଙ୍କର ଛୁଟି ଥିସି ନା ଶନିବାର ଦିନ, କହିଛନ୍ ତ କାଲି ଆସିମି ବୋଲିକରି। ବାପାଙ୍କୁ ଚକୁଳି ଦେଇଦେଲେ, ତାପରେ ମୁଇଁ ଅଚିନ୍ତା ହେଇଯିବି। ବାପାଙ୍କୁ ସିନା ଦେଇଦେଲି ଖାଇବାର୍ ଲାଗି, ଆମର୍ ଖାଇବାର୍ ଡେରି ହେଇଗଲାନ। ଏମାନଙ୍କୁ ନା ଦେଲେ ମୁଇଁ ହେଲେ କେନ୍ତିକିରି ଖାଇମି କହୁନ୍। ବାକି ଅଧା ଦରବଟିଆ ହେଇଛି ତାଲି। ଦରବଟିଆ ବେଲେ ରୁଟି ତ ବନେଇ ସାରିଦେଲି ଆଉ ଇଆଡ଼େ ବସେଇ ଦେଇଛେଁ ବୁଟ। ମୋର୍ ପୁଅ ବେଲା ଇହାଚିନି ଏଇଟା ଅଣ୍ଡା ଆଣିଛେ, ଅଣ୍ଡା ଆଉ ଏଗ୍ ମସଲା ବନେଇ ଦିଅ। ତ ତାର୍ ଲାଗି ବୋଲି ଏଇଟା ପିଆଜ ଫିଆଜ କାଟିଦେଲିନ। ମସଲା ଜିରା ପାଉଡ଼ର, ଆନ୍ଧ୍ରା ମସଲା ଏସବୁ ବାହାର କରିଛେ, ଚାମଚ ଟିକେ ବାହାର କରିଛେ। ଭୁଜିଆ କରିଦେଉଛେ ଯେ ଘାକେ ହେଇଯିବା ଝଟପଟ ବୋଇଲେ ଯେ ନେଇ ବେଲା ସିଝାଲେ ତ ଘଡ଼େ ଲାଗ୍ବା ଏକା।
ମିର୍ଚା ବେଲେ ମାହାନ ଅଛି। ତାର୍ ବାପା ଖାଇବେ ବେଲେ ଟିକେ ତାଙ୍କେ ତାଙ୍କର ବୁଟ ବସାଲି ନ, ମଲ୍ଲି ବୁଟ ବସାଲି ନ, ବାକି ନିକେ ଟିକେ ତ ଖାଇବେ ନା। ବେଲେ ହେଥିଲାଗି ମିର୍ଚା ଏନ୍ତା କିଛି ଦେଇଛେ ଯେ ହେଟା ବୋଲছে କୁଟକୁଟି କାଁ କରି ନାଇଁ କଲ। ତ ଆଜି ବନାମା ଏଗ ମସଲା। କାଢ଼ିକି ରଖିଦେସି। ତ ମୁଇଁ ଏଗକେ ଏଇଟା ସିଝେଇ କରି ପିସ୍ ପିସ୍ କରିଦେଇଛେ। ଅଣ୍ଡା ମସଲା ବେଲେ ହେନ୍ତା ନାଇଁ, ସେ ଯେନ୍ ତରକାରୀ ବନାସୁଁ ଭାଜି ଭୁଜା କରି ହେନ୍ତା କରି ନାଇଁ କରେ। ଏଇଟା ଗୋଟେ ଅଲଗା ଭେରାଇଟିର କରସି। ତ ଏନ୍ତା କରି ବି କରିଦେଲେ ନି କି ବାବୁ ଟିକେ ମନକେ କରସି। ବାକି ତାକେ ଦରକାର ଏନ୍ତାଟା ରାଗ ରାଗ ହେଇଯିବା। ଦେଖୁନ୍, ମସଲା ହେଇଗଲାନ। ଆଉ ଏଠି ଦେଖୁନ୍, ମୁଇଁ ସବୁ ମସଲାକେ ରୁକି ରୁକା ଦେଲି। ଚାଲ, ଟମାଟୋକେ ଏଥିରେ ଦେଇଦେମା। କାଲେ ମୋର୍ କ୍ୟାମେରା ଉପରେ ଛିଞ୍ଚରିବା ବୋଲିକିରି ମୁଇଁ ନିକେ କାଢ଼ି ଆଣିଲି ମୋବାଇଲଟା ଇଆଡ଼େ। ପହଲା ଦେଇଦେସି ଟମାଟୋ। ମ୍ୟାଗି ମସଲା ନାଇନ, ମ୍ୟାଗି ମସଲା ବଦଲେ ମୁଇଁ ୟୁଜ୍ କରମି ଚାଇନିଜ୍ ସଲ୍ଟ ଟିକେ। ପାଣି ଦେଇଦଉଁ। ଧନିଆ ପତ୍ର ସାମାନ୍ୟ ଟିକେ ଥିଲା, ଶୁଖି ଯାଇଥିଲା, ତ ମୁଇଁ ପକେଇଦେଲି। ଆଉ କସ୍ତୁରୀ ମେଥି ଟିକେ ବାହାର କରି ନେଇଛେ, ଚାଇନିଜ୍ ସଲ୍ଟ ବି ଟିକେ ବାହାର କରି ନେଇଛେ, ତାକେ ବି ଦେଇଦେଲି। ଲୁଣ ହେତି ଏକା ଦେଇଛେ ଟମାଟୋରେ। ଚାଲ, ମୁଁ ପହଲା ଘାଣ୍ଟି ଦେସି ଭଲ କରି। ତ ଦେଖୁନ୍, ଅଣ୍ଡା ମସଲା ରେଡ଼ି ହେଇଗଲା। ଚାଲୁନ୍, ପରସି ଦେମା ଏମାନଙ୍କୁ ଗରମା ଗରମ। ଆଜି କାମ ସରୁନ୍ ସରୁନ୍ ବାଜିଗଲାନ ପୁରା 11। ଚାଲୁନ୍, ଆଜିର ଭିଡ଼ିଓ କେ ଏଣ୍ଡ କରୁନ୍ ଫ୍ରେଣ୍ଡସ୍। ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ରହିବା। ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ।